ଆସନ୍ତାକାଲି ପୁଣି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ଅଳଙ୍କାରକୁ ଖଟସେଜ ଘରେ ନିର୍ମାଣ ହୋଇଥିବା ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯିବ। ପରେ ଏଏସ୍ଆଇକୁ ରତ୍ନଭଣ୍ଡାର ମରାମତି କରିବାକୁ ଦିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମରାମତି କରିବା ପରେ ରତ୍ନ ଗଣତି ପ୍ରକ୍ରିୟା କରାଯିବ। ଅନ୍ୟପଟେ ପୂଜାପଣ୍ଡା ନିଯୋଗ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବା ସହ ସେବାୟତ କୂଳର ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା ସମ୍ପର୍କରେ ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଇନମନ୍ତ୍ରୀଙ୍କ ସହ ପୂଜାପଣ୍ଡା ନିଯୋଗ ଆଲୋଚନା କରିଛନ୍ତି। ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା ନେଇ ଲାଗି ରହିଥିବା ଜମିଜମା ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯାଇ ଗୁରୁକୁଳ ପ୍ରତିଷ୍ଠା କରାଯିବ। ଗୁରୁକୁଳ ପାଇଁ ସୁପ୍ରିମକୋର୍ଟ 6 କୋଟି 19 ଲକ୍ଷ 89 ହଜାର ଟଙ୍କା ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିବା ବେଳେ ପୂର୍ବତନ ସରକାର ଅବଢ଼ା ଯୋଜନାରେ ଗୁରୁକୁଳ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରିଥିଲେ।
ନିଶ୍ଚିତ ଭାବରେ କାଲି ତ ସିଫ୍ଟିଂ ହେବ କେବଳ ଯେଉଁ ତାଙ୍କର ପ୍ରଭୁଙ୍କର ଯେଉଁ ଅଳଙ୍କାର ଯାହା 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 ବି ସେ ଭିତରେ ଅଛି, ସେ ସବୁ ସିଫ୍ଟିଂ ହେଇକି ଟେମ୍ପୋରାରୀ ଟ୍ରେଜେରୀକୁ ଆସିବ ଏବଂ ଆସିବା ପରେ ଏଏସ୍ଆଇ ସେ ପୁରା ସର୍ବେକ୍ଷଣ କରିକି ତାକୁ ଯେଉଁ ରିପେୟାରିଂ କାର୍ଯ୍ୟ ଯାହା ଯାହା ବି ଅଛି ସମ୍ପୂର୍ଣ୍ଣ ରୂପେ ରିପେୟାରିଂ କାମକୁ ଆମେ ସାରିବୁ, ଯେମିତି ଆଉ 50 60 ବର୍ଷ କି 100 ବର୍ଷ ପର୍ଯ୍ୟନ୍ତ ସେଠି ଆଉ କିଛି ଆବଶ୍ୟକତା ନ ପଡ଼ୁ, ସେଭଳିଆ ଏକ ରିପେୟାରିଂ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିବୁ। କରିସାରିଲା ପରେ ପୁଣି ଯେତେବେଳେ ସମସ୍ତ ଅଳଙ୍କାର ରତ୍ନ ସବୁ ଭିତରକୁ ଯିବ, ସେତେବେଳେ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ଗୁରୁକୁଳ ପ୍ରତିଷ୍ଠା ବାବଦରେ ଯେଉଁ ଯେଉଁ ସମସ୍ୟା କିଛି ଲ୍ୟାଣ୍ଡର ଏବଂ ବିଭିନ୍ନ କଥାର ଯାହା ଯାହା ସମସ୍ୟା ଅଛି, ତାକୁ ବି ବହୁତ ଶୀଘ୍ର ଆମେ ତା ରାସ୍ତା କ୍ଲିଅର କରିବାକୁ ଯାଉଛୁ ଏବଂ ତାକୁ ଠିକ୍ ଢଙ୍ଗରେ ଯେମିତି ଶୀଘ୍ର ସେ ବ୍ୟବସ୍ଥା ସ୍ଥାପିତ ହେବ, ତାକୁ ଆମେ ବହୁତ ଶୀଘ୍ର ଯୋଜନା ତାର ଚାଲିଛି।